ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ସେଇ ଧନୁଯାତ୍ରାର ଚର୍ଚ୍ଚା କରୁଥିଲା, ଚର୍ଚ୍ଚାର ଲାଗି ଆମେ ଆଗକେ ଆସିଛୁ AEM ଇଂଲିଶ ମିଡିୟମ ସ୍କୁଲ। ଛୁଆମାନେ କେତେ ଜାଣିଛନ୍ ଧନୁଯାତ୍ରା ବିଷୟରେ ପଚରାମା। ସିଧା ଭିତରକେ ଯିମା, କାଣା କାଣା କାର୍ଯ୍ୟକ୍ରମ ରହିଛି ତାଙ୍କର ଦେଖମା, କାଣା କାଣା ଆକ୍ଟିଭିଟି ଅଛି ଜାଣମା। ତାଙ୍କର ଚେୟାରମ୍ୟାନ ସାର୍ ଯିଏ ଅଛନ୍, ପ୍ରିନ୍ସିପାଲ ସାର୍ ଯିଏ ଅଛନ୍, ତାଙ୍କର ବି କିଛି କଥା ହେମା। ଆମେ ଆପଣମାନଙ୍କୁ ସୂଚନା ଦେଇ ସାରିଛୁଁ ଯେ AEM ଇଂଲିଶ ମିଡିୟମ ସ୍କୁଲକେ ପହଞ୍ଚିଛୁଁ ସେ ଧନୁଯାତ୍ରା ଚର୍ଚ୍ଚା କରବାର୍ ଲାଗି। ତ ଆମର ଛାତ୍ରଛାତ୍ରୀ ମାନେ ରେଡି ହେଇଯାଇଛନ୍, ଆପଣ ଦେଖିପାରୁଥିବେ। ତ ତାଙ୍କର ନିକେ ଯିମା, ପଚରାମା ଧନୁଯାତ୍ରାର କିଛି କଥା। ଛୁଆମାନେ ରେଡି? ଆମେ କଥା ହେମା ଧନୁଯାତ୍ରାର କଥା। ତ ଆପଣଙ୍କର ପରିଚୟ ଟିକେ ଦଉନ୍।
मेरा नाम अंश आहूजा है। मैं AEM English medium school का एक छात्र हूँ। आज मैं एक श्लोक सुनाना चाहता हूँ। यद्यदाचरति श्रेष्ठस्तत देवेतरो जना स यति प्रमाणं कुरुते लोकस्तदनुवर्तते। Thank you.
ସେ ଯେନ୍ ଶ୍ଲୋକଟା କହିଲେ, ଆମେ ଦର୍ଶକମାନଙ୍କୁ କହିବାର୍କେ ଚାହିଁମୁ ଯେ କମେଣ୍ଟ ବକ୍ସରେ ତାର ଅର୍ଥ ବୁଝେଇ ଦେବେ। ଯେ ତାର ଅର୍ଥ ବୁଝେଇ ଦେବେ, ତାଙ୍କୁ ଆମେ ପୁରସ୍କୃତ କରମୁ। ଆମେ ଆଉ କିଛି ଛାତ୍ରଛାତ୍ରୀ ପ୍ରତିକ୍ରିୟା ନେମା। ତ ଆଉ କିଛି ଛାତ୍ରୀ ଯୋଡ଼ି ହଉଛନ୍, ତାଙ୍କରନୁ ବି ପଚରାମା କିଛି ଧନୁଯାତ୍ରା ସମ୍ପର୍କିତ ପ୍ରଶ୍ନ। ଆପଣଙ୍କ ନାଁ ଟିକେ କହିବେ?
ଅର୍ଚିତା ସାହୁ।
ଘର କେନ?
ବରଗଡ଼।
ସ୍କୁଲର ନାଁ ନାଇଁ କହିଲେ ଯେ।
ଏମ୍ ଇଂଲିଶ ମିଡିୟମ ସ୍କୁଲ।
କେନ ଅଛି ଏଇଟା?
ଏଇଠି ବରଗଡ଼ରେ ହିଁ।
ଗଙ୍ଗାଧର ନଗରରେ। ତ ଧନୁଯାତ୍ରା ଦେଖି ଯାଏସନ୍?
ହଁ, ବିଲକୁଲ ଯାଏସନ୍।
ମୀନା ବଜାର କେନ ଅଛି?
ମୀନା ବଜାର ଜଜ୍ ହାଇସ୍କୁଲ।
ଜଜ୍ ହାଇସ୍କୁଲ ପଡ଼ିଆରେ ହେସି, ହାଇସ୍କୁଲରେ ନା হয়। ତ କଥା ରହିଲା, ଏଥର କୃଷ୍ଣ ଭଗବାନ କିଏ ବାହାରୁଛନ୍ ଜାଣିଛନ୍?
ସ୍ୱପ୍ନପୁର ମହାପାତ୍ର, ସ୍ୱପ୍ନିଲ ମହାପାତ୍ର।
ସ୍ୱପ୍ନିଲ ମହାପାତ୍ର ବୋଲିକିରି କହୁଥିଲେ, ଟିକେ ଟିକେ ସୋର କରିକିରି କହୁଛନ୍। ସେଇଟା ସୋର କରବେ କେନ୍ତା କରି ବୋଲିକିରି ଆମର ପ୍ରୟାସ ହେ ଓଡ଼ିଆ ଅସ୍ମିତାର। ତ ଆଉ କିଛି ଛାତ୍ରମାନଙ୍କୁ ପ୍ରଶ୍ନ ପଚରାମା। ଆମର ସାଙ୍ଗେ ଆଉ କିଛି ଛାତ୍ର ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାନମା। ଆପଣଙ୍କର ପରିଚୟ ଟିକେ ଦଉନ୍।
Tanik Sharma, I am in class 10 ICSE, AEM Mission School, Bargarh. पत्रम पुष्पम फलम तोयम यो मे भक्त्या प्रयच्छति तदहं भक्ति उपरहितम अश्नामि प्रयतात्मनः। मन्मना भव मद्भक्तो मद्याजी नमस्कुरु मम अवश्यसि सत्यम ते प्रतिजानोऽसि प्रियोऽसि मे। Thank you.
इसका अर्थ समझ पाएंगे?
जी। पत्रम पुष्पम फलम तोयम, पत्र, पुष्प, फल इत्यादि को नहीं चढ़ा के अगर तुम मन से मुझे अर्पण करोगे, मन लगाओगे मेरे अंदर, तो इसका कोई मतलब नहीं है।
ସେ କହୁଥିଲେ, କହିବାର୍ କେ ଚାହୁଁଥିଲେ ଯେ ଭାବର ଠାକୁର, ଆମେ ଯେନ୍ତା କହେସୁଁ ଭାବର ଠାକୁର, ସେ ପତ୍ର ଫୁଲ ନାଇଁ ଚଢ଼େଇ କରି ଯଦି ଭାବ ଦେମା ବେଲେ ଭଗବାନ କେ ପାଇପାରମା, ସେଟା ସେ କହିବାର୍ କେ ଚାହୁଁଥିଲେ। ଆପଣଙ୍କର ପରିଚୟ ଟିକେ ଦେବେ?
I am Divyam Garg from class 10, AEM English Medium School, Bargarh.
କାଣା କହିବାର୍ କେ ଚାହିଁବେ?
ଗୁଟେ ଶ୍ଲୋକ।
କହୁନ୍।
योगस्थः कुरु कर्मणि संगम त्यक्त्वा धनंजय सिद्धिसोऽद्यो समो भूत्वा समत्वं योग उच्यते।
ତାର ଅର୍ଥ?
इसका मतलब ये है कि हमें अपना कर्म पर ध्यान देना चाहिए और जो फल है वो भगवान हमें देता है और उसकी चिंता न करते हुए हमें कर्म करते रहना चाहिए।
ବହୁତ ବଢିଆ। ସେ କହିବାର୍ କେ ଚାହୁଁଥିଲେ କର୍ମ ହିଁ ଭଗବାନ, ଆମେ ଫଳକେ ଆଶା ନାଇଁ କରିକିରି କର୍ମ କରି ଚାଲିଥିବାର କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ ଏଇଟା। ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେମା। ଆମର ସାଙ୍ଗେ ଜଣେ ଛାତ୍ରୀ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାନମା ଆଉ ପଚରାମା କିଛି ପ୍ରଶ୍ନ। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ସ୍ତୁତି ମୈରଥ। ମୁଇଁ AEM ଇଂଲିଶ ମିଡିୟମ ସ୍କୁଲରୁ ଆଇଛେ।
କେତେ କ୍ଲାସ ପଢୁଛନ୍?
10।
10 ପଢୁଛନ୍। ତ ବରଗଡ଼ ଧନୁଯାତ୍ରା କେତେ ଦିନ ହେସି ଜାଣିଛନ୍?
ହଁ, 11 ଦିନ।
ଇ ବର୍ଷ କେତେ ଦିନ ପଡୁଛି? କେତେ ତାରିଖରୁ କେତେ ତାରିଖ ପଡୁଛି?
24ରୁ ଜାନୁଆରୀ 3।
24ରୁ ଜାନୁଆରୀ 3, ସେ ଠିକ କହୁଥିଲେ। ତ କେତେ ଦିନ ଦେଖିଯିବେ?
2 ଦିନରୁ 3 ଦିନ।
2 ଦିନରୁ 3 ଦିନ, ପୁରା ତ ଏକ ମାସ ଛୁଟି ହେଇଥିବ, ପୁରା 11 ଦିନ ଯିବେ ଆଉ।
ନାଇଁ।
ନାଇଁ ଯାଇ ହୁଏ?
ନା।
ସେ ପଢାପଢି କରବାର ଲାଗି ବୋଧେ 2ରୁ 3 ଦିନ ଯିବେ ବୋଲି କହୁଥିଲେ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ରାଧେ ରାଧେ। ସେ ସଂସ୍କୃତରେ ଗୋଟେ ଶ୍ଲୋକ କହୁଥିଲେ, ତାର ଅର୍ଥ ବି ଆପଣମାନେ କମେଣ୍ଟ ବକ୍ସରେ ବୁଝେଇ ପାରବେ। ତ ସଂସ୍କୃତଟା ହଉଛି ଦେବଭାଷା ଏ। ଏ ଭାଷାକେ ଆମେ କେବେ ବି ଅପମାନ କରି ନାଇଁ ପାରୁ।
ନିଶ୍ଚିତ ଭାବେ ଯେତ୍କି ଯେନ୍ ଭାଷାରେ ବି ଧନୁଯାତ୍ରା ହେବା, ସଂସ୍କୃତର ବ୍ୟବହାର ହେବା ହିଁ ହେବା। ତ ଆମେ ଜଣେ ଛାତ୍ରୀନ ଗୋଟେ ଭଜନ ଶୁଣମା ରାଧାକୃଷ୍ଣଙ୍କର। ରାଧେ ରାଧେ।
ରାଧେ ରାଧେ।
କେନ୍ତା ଅଛନ୍?
ବହୁତ ବଢିଆ, ଆପଣ?
ଚାଲିଛି ଆମର ବି ସେ ରାଧା ମାଧବଙ୍କର କୃପାରେ। ସବୁ ତ ଦୁନିଆରେ ରାଧା ମାଧବଙ୍କ କୃପାରେ ଚାଲିଛି। ଆମେ ଜାଣିଛୁ ଆପଣ ଇସ୍କନ ଭକ୍ତ।
ହଁ।
ତ କିଛି ଗୋଟେ ଭଜନ ଶୁଣେଇ ପାରବେ?
ହଁ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ଜୟ ଗୋପୀ ଜନ ବଲ୍ଲଭ ଗିରିବରଧାରୀ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ୟମୁନା ତୀର ବନଚାରୀ, ୟମୁନା ତୀର ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ଧନ୍ୟବାଦ।
ବହୁତ ବଢିଆ, ଚମତ୍କାର। ରାଧେ ରାଧେ ସମସ୍ତଙ୍କୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय दुष्कृतां, धर्म संस्थापनार्थाय संभवामि युगे युगे।
ବହୁତ ବଢିଆ, ଚମତ୍କାର। ସମ୍ଭବାମି ଯୁଗେ ଯୁଗେ, ଏଟା ହିଁ ହେବା, ଧର୍ମର ଜୟ ହେବା, ପାପର ବିନାଶ ହେବା। ଏ ଧନୁଯାତ୍ରା ହିଁ ଏଟା ହିଁ ବାର୍ତ୍ତା ଦଉଛେ ଯେ ଧର୍ମର ଜୟ ହେବା, ପାପର ବିନାଶ ହେବା। ବର୍ତ୍ତମାନ ଆମର ସାଙ୍ଗେ ସେହି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାଣମା। ଆପଣ ପରିଚୟ ଟିକେ ଦଉନ୍।
ସାର୍, ମୋର୍ ନାଁ ରିଙ୍କି ନନ୍ଦ। ଆଉ ସ୍କୁଲରେ ମୁଇଁ ଏଇଟା ପାଖାପାଖି 10 ବର୍ଷ ହେଲା ମୋର କାର୍ଯ୍ୟରତ ଅଛେଁ ସ୍କୁଲରେ। ଆଉ ଆମର୍ ସ୍କୁଲରେ ସାର୍, ନର୍ସରୀ ଲେଭେଲରୁ ନେଇକରି କ୍ଲାସ୍ 10 ତକ୍ ପଢ଼ା ହଉଛେ। ନର୍ସରୀ ଲେଭେଲରେ ତ ସବୁ ଜାଗାରେ ଆମେ ଦେଖୁଛୁଁ, ଯେନ୍ଟାକି ଆମର ବେସ୍ କୁହାଯାଉଛେ, ଆମ ଆଲଫାବେଟ୍ସ ମାନେ। ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମର ସ୍କୁଲରେ ଯେନ୍ ପଢ଼ା ସିଷ୍ଟମଟା ଅଛେ, ସେଟା ପ୍ଲେ we ମେଥଡ଼ରେ ଆମର ହଉ କହିକିରି। ଯେନ୍ଟାକି ଆମେ ABCD ଶିଖଉଛୁଁ ଛୁଆମାନଙ୍କୁ, ସେଟାକେ ଆମେ ଗୀତ ଗାଇଲା ହିସାବେ ବି ଆମେ ଶିଖେଇ ପାରମା। ଯଦି ସେ ଗୀତ ଗାଇଲା ହିସାବେ ଆମର ଛୁଆମାନେ ଦେଖିବେ, ଗୀତ ଯେ ଶୁନିକିରି ଛୁଆମାନେ ବେଶୀ ସେଟା ମନେ ରଖିପାରସନ୍। ତ ଆମେ ସେଇ ଜିନିଷଟାକେ ଗୀତ ମାଧ୍ୟମରେ ହଉ, ଆମର ଖେଳ ମାଧ୍ୟମରେ ହଉ, ସେ ସବୁ ଜିନିଷ ଆମେ କରବାର୍ ଲାଗି ଚେଷ୍ଟା କରସୁଁ। ତାପରେ ତାର ଛଡ଼ା
ପ୍ରାୟ କେତେ ଛୁଆ କେତେ ଥିବେ?
ପାଖାପାଖି ଆମର 1000 ଛୁଆ ହେଇଯିବେ।
1000 ଛୁଆ ଅଛନ୍।
1000 ଛୁଆ।
ତ ବରଗଡ଼ର ଅନେକ ସାମାଜିକ କାମରେ ଆପଣଙ୍କୁ ଦେଖବାର୍ କେ ମିଲସି ଆପଣଙ୍କର ଛୁଆମାନଙ୍କୁ।
ହଁ, ଆମେ ସବୁବେଳେ ଚେଷ୍ଟା କରସୁଁ ସାର୍, ଆମର ଛୁଆମାନେ କେନ୍ତା କରି ସବୁ କ୍ଷେତ୍ରରେ ପାର୍ଟିସିପେଟ କରୁ। ସେ ସ୍କୁଲର ନାଁ ସେନେ ତ ରହୁଛେ ରହୁଛେ, ତାଙ୍କର ବାପା ମା ବି ସେଠି ବହୁତ ପ୍ରାଉଡ ଫିଲ୍ କରୁଛନ୍ କି ଆମର ଛୁଆମାନେ ଏନ୍ତା ଏନ୍ତା କାର୍ଯ୍ୟକ୍ରମରେ ସେମାନେ ଯାଇକରି ପାର୍ଟିସିପେଟ କରିପାରୁଛନ୍ କହିକରି। ଆମର ରିସେଣ୍ଟଲି ଆମର ହେଇଥିଲା, ଆମର ଜନ୍ମାଷ୍ଟମୀ ହେଇଥିଲା। ଜନ୍ମାଷ୍ଟମୀ ଉତ୍ସବ, ସେ ଅବସରରେ ଆମେ ଛୁଆମାନଙ୍କୁ ଆମର ଶ୍ଲୋକ କମ୍ପିଟିସନ କରେଇଥିଲୁ। ଛୁଆମାନେ ଇଂଲିଶ ମିଡିୟମରେ ପଢିକରି ବି ଶ୍ଲୋକ ରିସାଇଟ୍ କରିପାରିଥିଲେ, ସେଟାକେ ବୁଝେଇ ପାରିଥିଲେ। ତାରପରେ ଆମର ଚିଲଡ୍ରେନ୍ସ ଡେରେ ଆମର ରାମ୍ସ କମ୍ପିଟିସନ ହେସି, ସେଠି ବି ସେମାନେ ବହୁତ ଗୁଡ଼ାଏ ତାଙ୍କର ଅଲଗା ଅଲଗା ଭେଷରେ ଆସିକରି ସେ ଉପରେ ଡିସ୍କ୍ରାଇବ କରିଥିଲେ। ବରଗଡ଼ରେ ଯେତ୍କି ବି ସରକାରୀ ହଉ, ବେସରକାରୀ ହଉ, ଯେତ୍କି ବି କାର୍ଯ୍ୟକ୍ରମ ହେସି, ଆମକୁ ଗୋଟେ ଇନଭିଟେସନଟେ ଯଦି ଆସିଲା କି ଆମର ଏନ୍ତା କାର୍ଯ୍ୟକ୍ରମ ହଉଛି, ଛୁଆମାନଙ୍କୁ ପାର୍ଟିସିପେଟ କରାବାର ଅଛି, ଆୱାରନେସ୍ ପ୍ରୋଗ୍ରାମ ମାନେ, ତ ଆମେ ଇମିଡିଏଟଲି ସେ ଛୁଆମାନଙ୍କୁ ଆମେ ଲାଗି ପଡସୁଁ କେନ୍ତା କରି ସେମାନେ ଯାଇକିରି ସେନୁ ପାର୍ଟିସିପେଟ କରୁ ଆଉ ଭଲ ସ୍କୋର କରୁ, ଭଲ ପ୍ରେଜେଣ୍ଟେସନ ଦଉ।
ଆୱାରନେସ୍
ତାପରେ ରିସେଣ୍ଟଲି ଆମର ଧନୁଯାତ୍ରା ପରେ ପରେ ଆମର ଗୋଟେ ଏକ୍ଜିବିସନ ହେବାର ଅଛି। ଆମେ ସେଟା ସାଇନ୍ସ ଏକ୍ଜିବିସନ ଲୋକ କହେସନ୍। ଆମର ସାଇନ୍ସ ଏକ୍ଜିବିସନ ସାଙ୍ଗେ ସାଙ୍ଗେ ଆମେ ସେନେ ଆମର ଓଡ଼ିଆ ଅସ୍ମିତା, ଆମର କଳା ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମେ ସେନେ ସାଇନ୍ସ ଏକ୍ଜିବିସନ ସାଙ୍ଗେ ଆମେ ପ୍ରେଜେଣ୍ଟେସନ କରୁଛୁ। ଆମର ରାମ ମନ୍ଦିରକେ ବହୁତ ବଡ଼ ଆକାରରେ ବନା ହେବା, ଆଉ ଆମର ଯେନ୍ ସିନ୍ଦୁର, ଅପରେସନ ସିନ୍ଦୁର ହେଇଥିଲା, ସେ ଉପରେ ବି ବହୁତ ବଡ଼ କ୍ରାଫ୍ଟ ବନବା। ସେଥିର ଉପରେ ଲୋକମାନେ ସେଟା ଆସିକରି ଦେଖିବେ, ଜାନବେ, ଛୁଆମାନେ ବି ସେଟା ବନଉଛନ୍, ତାଙ୍କର ବି ଆଇଡିଆ ଆସିବା କେନ୍ତା କରି କାଣା ହେଇଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ବ୍ଲଡ କ୍ୟାମ୍ପ ବି କର୍ମୁ, ଯେମିତିକି ସ୍ୱ ଇଚ୍ଛାରେ ଲୋକମାନେ ଆସିକରି ସେନେ ତାଙ୍କର ରକ୍ତଦାନ ବି କରିବେ। ବହୁତ ଗୁଡ଼ାଏ ଜିନିଷ ଗୁଡ଼ାକ ରହିଛେ। ତାରପରେ ଯେତ୍କି ବି ଆମର ସମ୍ପ୍ରଦାୟ ଅଛନ୍, ଆମର ସ୍କୁଲରେ ଖାଲି ହିନ୍ଦୁ ବୋଲି ନାଇଁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଛୁଆମାନେ ପଢୁଛନ୍। ତ ତାଙ୍କର ସବୁ ଯେନ୍ ଫେଷ୍ଟିଭାଲ୍ସ ଗୁଡ଼ାକ ହେସି, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଇନା ଆସିକରି ସବୁ ମିଳିମିଶିକରି ମନାସୁଁ।
ଆମର ସାଙ୍ଗେ ଆଉ ଜଣେ ଛାତ୍ରୀ ଯୋଡ଼ି ହଉଛନ୍, ତାଙ୍କୁ ପଚରାମା ଏଇ ଧନୁଯାତ୍ରା ସମ୍ପର୍କରେ କିଛି ପ୍ରଶ୍ନ।
ଆପଣଙ୍କର ପରିଚୟ ଟିକେ ଦେବେ?
ଜୁହାର, ମୁଇଁ ସାଇପ୍ରିୟା ମେହେର, କ୍ଲାସ୍ 10th, AEM English medium ସ୍କୁଲରେ ପଢ଼୍ସି।
ଘର କେନ?
ମାଷ୍ଟର ଟିକରା, ବରଗଡ଼ରେ ହିଁ।
ତ ଧନୁଯାତ୍ରା ବିଷୟରେ ଆମେ କିଛି ପଚାରି ପାରମୁ?
ହଁ।
ଯମୁନା ନଦୀ କେନ୍ଟା କହେସନ୍?
ଜିରା ନଦୀ କେ ଏଛେନ୍ କହେସନ୍ ଯମୁନା ନଦୀ। ଆଉ ଯମୁନା ନଦୀ ଯେନ୍ ହିସାବରେ ଏଛେନ୍ ଖରାପ ହେଇଛେ, ମୁଇଁ ପ୍ରଶାସନକେ ଟିକେ ନିବେଦନ କରମି କି ଏଛେନ୍ ସଫା କରବେ ଟିକେ ହେତାକେ।
ସେ କହୁଥିଲେ ଧନୁଯାତ୍ରା ବାହାନାରେ କିଛି ଟିକେ ସଫା କରବେ ବୋଲିକିରି। ଆମେ ବି ଓଡ଼ିଆ ଅସ୍ମିତା ତରଫରୁ ଦାବି କରୁଛୁଁ ଯେ ଯମୁନା ନଦୀରେ ଯେନ୍ ଦୂଷିତ ପାନି ପଶୁଛେ, ସେଟା ଟିକେ ସଫା କରବେ, କେନ୍ତା କରି ଦୂଷିତ ପାନି ନା ପଶବା ସେଥିର୍ ଲାଗି ଟିକେ ପ୍ରୟାସ କରବେ। ଆମେ ଆଉ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେମା। ତ ଆମର ସାଙ୍ଗେ ଛାତ୍ରମାନେ ଯୋଡ଼ି ହଉଛନ୍, ତ ଜଣେ ଛାତ୍ର ଯେ ପହଲା ପହଲା ଠିଆ ହେଇଛନ୍, ତାଙ୍କୁ ପଚରାମା। ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ସୌମ୍ୟରଞ୍ଜନ ଶିକା ଆଉ ମୁଁ AEM English medium ସ୍କୁଲର 10ବି କ୍ଲାସ୍ର ଛାତ୍ର।
ଦଶମୀ ମାନେ ଦଶମ ଶ୍ରେଣୀ। ତ ପଢ଼ାପଢ଼ି କେନ୍ତା ଚାଲିଛେ, ବୋର୍ଡ ପରୀକ୍ଷା?
ହଁ ସାର୍, ସବୁ ଭଲ ଚାଲିଛି।
ଭଲ ଚାଲିଛେ। ଆଉ ଖେଳକୁଦ?
ଖେଳକୁଦ ବି ହେଉଛି ସବୁ।
ହଉଛି। ତ ଧନୁଯାତ୍ରାର ପ୍ରଶ୍ନଟେ ପଚରାମା। କେବେ ଧନୁଯାତ୍ରା ଆରମ୍ଭ ହେଇଥିଲା ଜାଣିଛନ୍?
ହଁ ସାର୍, 1947-48ରେ ଷ୍ଟାର୍ଟ ହେଇଥିଲା ଧନୁଯାତ୍ରା।
1947-48 ବୋଲୁଥିଲେ, ରାଇଟ୍ ଆନ୍ସର। ତ ଆଉ କିଛି ଛାତ୍ରମାନଙ୍କର ନଈ ପ୍ରଶ୍ନ ପଚରାମା। ଆମର ସାଙ୍ଗେ ଆଉ ଜଣେ ଛାତ୍ରୀ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାନମା। ଆପଣଙ୍କର ପରିଚୟ ଟିକେ।
ଜୁହାର, ମୋ ନାଁ ପ୍ରଜ୍ଞା ପାଣିଗ୍ରାହୀ, ମୁଁ ଏଇ ମିଶନ ସ୍କୁଲରେ ପଢ଼୍ସି।
କେତେ କ୍ଲାସ ପଢୁଛନ୍?
9।
କେନ୍ ଗାଁର?
ବରଗଡ଼ର।
ବରଗଡ଼ର। ତ ଧନୁଯାତ୍ରା ଦେଖିଯିମା?
ହଁ।
କଂସ କିଏ ବାହାରୁଛନ୍?
ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର।
ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର। ପ୍ରାୟ ସବେ ଜାନିଗଲେନ ସୁଶୀଲ କୁମାର ମେହେର ବୋଲି। ସେ କେନ୍ ଗାଁ ଜାଣିଛନ୍?
ହୁଁ?
କେନ୍ ଗାଁ ସେ ଜାଣିଛନ୍ କେ? ଚିଚିଣ୍ଡାର ଭେଡ଼େନ ପାଖେ ଥିବା କୁହନ୍ତୁ।
ଚିଚିଣ୍ଡାର ବେଢ଼େନ ପାଖେ ଥିବା।
ଚିଚିଣ୍ଡାର ସେ ଭେଡ଼େନ ପାଖେ ଥିବାର ବୋଲିକିରି କହୁଥିଲେ। ଆମର ସାଙ୍ଗେ ଆଉ ଜଣେ ଛାତ୍ରୀ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାନମା। ଆପଣ ପରିଚୟ ଟିକେ ଦେବେ?
ପ୍ରିନ୍ସି ଗୁରୁ। ମୋ ନାଁ ପ୍ରିନ୍ସି ଗୁରୁ, ମୁଇଁ କ୍ଲାସ୍ 8ରେ ପଢ଼ୁଛେ।
ତ ଆମକୁ ଗୋଟେ ଭଜନ ଶୁଣେଇ ପାରବେ?
ହଁ। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରମ୍, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରମ୍, ରାମ ନାରାୟଣಂ ଜାନକୀ ବଲ୍ଲଭಂ, ରାମ ନାରାୟଣಂ ଜାନକୀ ବଲ୍ଲଭಂ। कौन कहते हैं भगवान खाते नहीं, कौन कहते हैं भगवान खाते नहीं, वीर सबरी के जैसे तुम खिलाते नहीं, वीर सबरी के जैसे तुम खिलाते नहीं।
ବହୁତ ବଢ଼ିଆ, ଧନ୍ୟବାଦ। ଆପଣମାନେ ଶୁଣି ପାରୁଥିଲେ, ଦେଖିପାରୁଥିଲେ, ଗଙ୍ଗାଧର ନଗରରେ ଯେନ୍ ସ୍କୁଲ ଅଛି AEM English medium school, ସେ ଛୁଆମାନେ ଓଡ଼ିଆ ବୁଝି ପାରୁଛନ୍। ଇଂଲିଶ ମିଡ଼ିୟମର ଛୁଆମାନେ ହେଲେ ବି ଧନୁଯାତ୍ରାର ଭାବ ଅଛି ତାଙ୍କର ନ। ଆମେ ଆପଣଙ୍କର ବି ଶିକ୍ଷାନୁଷ୍ଠାନକେ ଆମୁ, ଯଦି ଆପଣ ଇଚ୍ଛୁକ ଅଛନ୍ ବେଲେ ଆମର ତଲେ ଦିଆଯାଇଥିବାର ନମ୍ବର ଥି ଯୋଗାଯୋଗ କରିପାରିବେ। ତ ଏଇ କାର୍ଯ୍ୟକ୍ରମ କେନ୍ତା ଲାଗଲା ନିଶ୍ଚିତ ଭାବେ ମତାମତ ଦେବେ। ଆଜି ଇନ ବିଦାୟ ନେମା, ଏଇ କାର୍ଯ୍ୟକ୍ରମ ବିଦାୟ ନେମା, ଏ କାର୍ଯ୍ୟକ୍ରମ କେ ଇନ ଶେଷ କର୍ମା। କ୍ୟାମେରା ପର୍ସନ ବିନାୟକ ସାଙ୍ଗେ ସୁବ୍ରତ କୁମାର ବିରତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର। ଜୁହାର। ଧନୁଯାତ୍ରା, ଧନୁଯାତ୍ରା, ଧନୁଯାତ୍ରା। ଏ ଧନୁଯାତ୍ରାକେ ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ କିଛି ଦିନ ଗଲେ ଧନୁଯାତ୍ରା ମୂଲ ହେବା। ପ୍ରସ୍ତୁତି ପ୍ରାୟ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ତ ଏଇ ଧନୁଯାତ୍ରାକେ ନେଇକରି ଓଡ଼ିଆ ଅସ୍ମିତା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛେ, ଧନୁଯାତ୍ରା ଚର୍ଚ୍ଚା। ଧନୁଯାତ୍ରାର ଚର୍ଚ୍ଚାକେ ନେଇକରି ଆମେ ଆପଣମାନଙ୍କର ପାଖକେ ଆସୁଛୁଁ, କିଛି ପ୍ରଶ୍ନ ପଚରାମା। ଆପଣଙ୍କର ଶିକ୍ଷାନୁଷ୍ଠାନକେ ଆସମା, ଆପଣଙ୍କର ଧର୍ମାନୁଷ୍ଠାନକେ ଆସମା। ଯେହେତୁ ଏଇଟା ଧାର୍ମିକ ଆଧ୍ୟାତ୍ମିକ ଯାତ୍ରା ହେ, ପୌରାଣିକ କଥାବସ୍ତୁକେ ନେଇକରି ଯାତ୍ରା ହେ, ଇନ ହଜାର ହଜାର କଳାକାର ସାମିଲ ହଉଛନ୍। ତ କିଛି ପ୍ରଶ୍ନ ନେଇକରି ଆମେ ଆସମୁ, ଆପଣମାନେ ଏଥିରେ ସାମିଲ ହେଇପାରିବେ। ଧନୁଯାତ୍ରା କେବେ ମୂଲ ହେଇଥିଲା, କାଁ କରି ମୂଲ ହେଇଥିଲା, ପହିଲା କଂସ କିଏ ଅଭିନୟ କରିଥିଲେ, ଧନୁଯାତ୍ରାରେ ଏତ୍କିଟେ ସାଂସ୍କୃତିକ ଦଳକୁ କାଁ କରି ସାମିଲ କରାଯାଏସି, ପହିଲା କୃଷ୍ଣ ବଳରାମ କିଏ ଅଭିନୟ କରିଥିଲେ, ଗୋପପୁରରେ କେତେ ଦିନ ହେସି ଯାତ୍ରା, ଗୋପପୁରରେ ବିଧିବିଧାନ କାଣା ରହିଛି। ଆପଣମାନେ ଯଦି ଚାହୁଁଛନ୍ ଏଇ ଧନୁଯାତ୍ରା ଚର୍ଚ୍ଚାରେ ସାମିଲ ହେବାର୍ ଲାଗି, ଆପଣଙ୍କର ଯଦି ଶିକ୍ଷାନୁଷ୍ଠାନକେ ଆମେ ଓଡ଼ିଆ ଅସ୍ମିତା ତରଫରୁ ଆସୁ ବୋଲିକରି ଚାହୁଁଛନ୍ ଆର୍ ଚର୍ଚ୍ଚା କରବାର ସାମିଲ ହେବାର୍କେ ଚାହୁଁଛନ୍, ତ ଆମର ତଲେ ଦିଆଯାଇଥିବାର ନମ୍ବରରେ ଯୋଗାଯୋଗ କରିପାରିବେ।